Friends, good morning. ମୁଁ welcome କରୁଛି ଆପଣଙ୍କୁ ମଡ଼େଲ୍ ପିହୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ ଆପଣମାନେ ମୋଷ୍ଟ ଅଫ୍ the time ଦେଖିଥିବେ, ମେ ବି ଆପଣମାନେ ଭାବୁଥିବେ କି କ'ଣ ମଡ଼େଲ୍ ପିହୁ ବ୍ଲଗ୍ରେ କି ମଡ଼େଲ୍ ପିହୁ ଜାଗାରେ ଇଏ ବ୍ଲଗ୍ କରୁଛନ୍ତି। ତ ଆପଣମାନେ ମୋଷ୍ଟ ଅଫ୍ the time ଦେଖିଥିବେ ମୁଁ ମଡ଼େଲ୍ ପିହୁର ବେଷ୍ଟି। ଆଣ୍ଡ ଆପଣମାନେ ଜାଣିଥିବେ ଇଣ୍ଟ୍ରୋଡ୍ୟୁସ୍ର, ମେ ବି ସମୱାନ୍ ଯିଏ ଜାଣିନାହାନ୍ତି, ସେଇମାନଙ୍କ ପାଇଁ ଷ୍ଟିଲ୍ ଇଣ୍ଟ୍ରୋଡ୍ୟୁସ୍ ଦରକାର। ମୁଁ ଇଣ୍ଟ୍ରୋଡ୍ୟୁସ୍ ଦେଇଦେଉଛି ଯେ ମୁଁ ହେଉଛି ମଡ଼େଲ୍ ପିହୁର ବେଷ୍ଟି। ଆଣ୍ଡ ଆପଣମାନେ ତ ଦେଖିଥିବେ ସେଇ ବ୍ଲଗ୍ରେ, ମାନେ ଯେଉଁ ବ୍ଲଗ୍ରେ ନଥିଲି, ବଟ୍ ସେ ବ୍ଲଗ୍ରେ ହଁ, ବଟ୍ ଅଛି ମୁଁ। ଆଣ୍ଡ ସେଇଥିପାଇଁ ମୁଁ କହୁଛି ଏଇଆ ଯେ ମାନେ ମୁଁ ଆଜି ବ୍ଲଗ୍ କରିବାର ଗୋଟେ ରିଜନ୍, ମଡ଼େଲ୍ ପିହୁର ଦେହ ଭଲ ନାହିଁ। ଆଣ୍ଡ ଏଠି ଗୋଟେ ଜିନିଷ, ସ୍ପେଶିଆଲ୍ ଜିନିଷ କିଛି ନାହିଁ, ବଟ୍ ମୋ ପାଇଁ ସ୍ପେଶିଆଲ୍, ମୁଁ ମଡ଼େଲ୍ ପିହୁ ଗାଁକୁ ଆସିଛି। ମଡ଼େଲ୍ ପିହୁ ଗାଁକୁ ଯେଉଁ ଆସିଛି, ଗାଁରେ ଚୁଲିରେ ରୋଷେଇ ଆପଣ ଦେଖିଥିଲେ ତା'ର ପୂର୍ବ ବ୍ଲଗ୍ରେ। ତା'ର ପୂର୍ବ ବ୍ଲଗ୍ରେ ମେ ବି ମାଛ ତରକାରୀ ଦେଖିଥିଲେ, ଯେଉଁଟା ଶିଳରେ ବାଟିକି ପୁଣି ମାଛ ତରକାରୀ ହେଉଛି, ଯେଉଁଟା ବହୁତ ହିଁ ୟମି। ଆଣ୍ଡ ତାପରେ ଆଜି ସେମିତି ହିଁ ଚୁଲିରେ ରୋଷେଇ ହେଉଛି, ଯେଉଁଟାକି ହେଉଛି ଚିକେନ୍। ସେ ପୁଣି ଚିକେନ୍ ହେଉଛି। ଆଣ୍ଡ ଚିକେନ୍ କରିବା ପାଇଁ ଆମେ ମାନେ ଚିକେନ୍ କରିବା ପାଇଁ ପୁଣି ମାଉସୀ ପୁଅ ଭାଇ ଆସିଛନ୍ତି। ଆମେ ମାନେ ପ୍ରାୟ ଟାଇମ୍ ଆମେ ସବୁ ଝିଅ ପିଲା ରୋଷେଇ କରିଥାଉ। ଆଣ୍ଡ ସମସ୍ତେ ଜାଣିଥିବେ ଯେ ପୁଅ ପିଲା ନନଭେଜ୍ ମାନେ ରୋଷେଇ କଲେ ଟେଷ୍ଟି ହୁଏ। ଆଣ୍ଡ ଆଜି non veg day, Sunday, it means ଆମ ସମସ୍ତଙ୍କ ପାଇଁ ନନଭେଜ୍ ଡେ। ତ ନନଭେଜ୍ ଡେରେ ମୁଁ ଭାବିଲି ସେଇ ସବୁ ପ୍ରୋସେସିଂ ଆପଣଙ୍କୁ ଦେଖେଇଦେବି। ପ୍ରୋସେସିଂ ନୁହଁ, ଜଷ୍ଟ ନର୍ମାଲି ଏମିତି କାଜୁଆଲି ଦେଖେଇଦେବି କି ଆମ ଘରେ ଚୁଲିରେ ବସିକି, ମାନେ କାଠ ଚୁଲିରେ ଜାଳ ଦିଆ ହେଇକି ଚୁଲିରେ ବସିକି ଚିକେନ୍ ତରକାରୀଟା କେମିତି କରାହେଉଛି। ଆଣ୍ଡ ମୁଁ ଆପଣମାନଙ୍କୁ ସୋ ସ୍ୟାଡ଼ଲି, ସୋ ବ୍ୟାଡ଼ଲି, ମୋ ବେଷ୍ଟି ଯିଏ ଦେହ ଭଲ ନାହିଁ, ଟିକେ ଥଣ୍ଡା ହେଇଯାଇଛି। ଆଣ୍ଡ ଟିକେ ସେମିତି ଥଣ୍ଡା ହେଇଛି ଆଣ୍ଡ ଟିକେ ସେମିତି ଇଲିନେସ୍ଟା ଅଛି, ଏବେ ବି ୱିକନେସ୍ ଅଛି। ସୋ ମୁଁ ତାକୁ ବି ଦେଖେଇଦେବି। ଆଣ୍ଡ ମୁଁ ଆପଣମାନଙ୍କୁ ଏଇଥିପାଇଁ ଏଇଟା ସେୟାର କରିବାକୁ ଚାହିଁଲି, ମଷ୍ଟ ମାନେ ପ୍ରାୟ ସବୁ ଭାବୁଥିବେ ଯେ ଚିକେନ୍ ହେଲା ମାନେ ଏମିତି ହେଉଛି, ସେମିତି ହେଉଛି। ଗାଁର ରୋଷେଇ ଆଣ୍ଡ ଚୁଲିର ରୋଷେଇ କେମିତି ପ୍ରୋସେସ୍ ହେଉଛି, ସେ ପୁଣି ଗୋଟେ ପୁଅ ପିଲା କରିଛନ୍ତି, ତାର ପ୍ରୋସେସିଂ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ୱାନ୍ ମୋର୍ ଥିଙ୍ଗ, ଯଦି ଯେଉଁମାନେ ଆପଣମାନେ ଏମିତି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମଡ଼େଲ୍ ପିହୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଯେତେବେଳେ ସବସ୍କ୍ରାଇବ୍ କରିବେ, ସେତେବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଆପଣମାନଙ୍କୁ କେଉଁ ଭଳିଆ ବ୍ଲଗ୍ଟା ଦରକାର, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଣ୍ଡ ସେଇଭଳିଆ ବ୍ଲଗ୍ ମଡ଼େଲ୍ ପିହୁ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚେଇ ଦେବେ। Stay tune. ଇଏ ହେଉଛି ପ୍ରୋସେସିଂ ଚାଲିଛି ଏବେ, ମସଲା କଷା ହେଉଛି। ଦେଖିଥିବେ, ଏବେଠୁ ହିଁ ୟମି ବାସ୍ନା ଆସିଲାଣି। ଭିଡ଼ିଓରେ ମେ ବି ଦେଖା ହେଇପାରିବ, ବଟ୍ କୁହା ହେଇପାରିବନି କେତେ ୟମି ଦେଖା, ମାନେ ବାସ୍ନାଟା ଆସୁଛି। I think yummy ଲାଗିବ ବି। ଇଏ ମସଲା ଏବେ କଷା ହେଉଛି ଆଣ୍ଡ ଆଳୁ ସେଠି ବି ଭଜା ହେଇକି ଆଳୁଟା ରଖା ହେଇଛି। ଆଣ୍ଡ ଇଏ ହେଉଛନ୍ତି ଭାଇ। ଭାଇ ନର୍ମାଲି ଆମେ ଝିଅମାନେ ରୋଷେଇ କରିବାର ଦେଖୁଥାଉ, ସିଏ ବି ପୁଣି କାଠ ଚୁଲିରେ। କାଠ ଚୁଲିରେ ଡେଟାକୁ ସ୍ପେଶିଆଲ ବନେଇବା ପାଇଁ ଭାଇ ଆସିକି ଏଠି ଆମ ପାଇଁ ଚିକେନ୍ କରୁଛନ୍ତି। ଆଣ୍ଡ ଇଏ already on processing. I just hope କି ଇଏ ଟେଷ୍ଟି ବି ଲାଗିବ। ମୁଁ ଜାଣିନି, ଭାଇ ବହୁତ ଭଲସେ କରୁଛନ୍ତି ତ ସକାଳୁ କହିଲେ ମୁଁ କରିବି, ତ ତାଙ୍କୁ କରିବାକୁ ଦିଆହେଲା। ଆମେ ସବୁ କଟାକଟି କରିଦେଇଛୁ, ସେ କେବଳ ଆସିକି ବସିକି ରୋଷେଇ କରୁଛନ୍ତି। ଆଣ୍ଡ ଏଇଟା ପ୍ରୋସେସିଂରେ ଅଛି। ପ୍ରୋସେସିଂରେ ଇଏ ବି ଗୋଟେ ଜିନିଷ ଅଛି ଯେ ଚିକେନକୁ ମ୍ୟାରିନେଟ୍ କରିକି ମୁଁ ରଖିଛି। ଏଇଟାକୁ ସବୁ ଭଲ ଭାବରେ ଧୋଇ ଦେଇଛି ଆଣ୍ଡ ୟାକୁ ମ୍ୟାରିନେଟ୍ କରିକି ରଖିଛି। ମସଲାଟା ଏମିତି ଷ୍ଟାର୍ଟ ହେଇଛି। ଇଏ ଏବେ ତ ପ୍ରୋସେସିଂରେ ଅଛି, ଦେଖାଯାଉ। ଧୂଆଁ ହେଉଛି, କେମିତି ହେଉଛି ଚୁଲି ରୋଷେଇଟା। ଆପଣମାନଙ୍କୁ ମୁଁ କହିଥିଲି ଯେ ମଡ଼େଲ ପିହୁର ଦେହ ଭଲ ନାହିଁ। ମୋ ଧନୁଟା ଦେହ ତାର ଭଲ ନାହିଁ, ମୁଣ୍ଡ ବିନ୍ଧୁଛି, ଥଣ୍ଡା ବି ହେଇଛି। ଆଣ୍ଡ ବ୍ଲଗ୍ ବି କରିପାରୁନି। I wish କି ତୁ ଠିକ୍ ସେ ଜଲ୍ଦି ସେ ଠିକ୍ ହେଇଯା ଆଣ୍ଡ ଜଲ୍ଦି ଜଲ୍ଦି ତୋ ଫ୍ୟାନ୍ ମାନଙ୍କୁ ବ୍ଲଗ୍ଟା ଦେ। I wish. ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି କି ପ୍ରେ କରନ୍ତୁ ସେ ଠିକ୍ ଠାକ୍ ହେଇଯାଉ। ଆଣ୍ଡ ଆପଣମାନଙ୍କୁ ଯେଉଁ ଭଳିଆ ବ୍ଲଗ୍ଟା ଦରକାର। ପିଲାଟା ଏମିତି ନେଇ ନେଇ ତାର ପୁରା କ'ଣ ହେଇଗଲାଣି, ନାକ ପୁରା ବନ୍ଦ ହେଇଯାଇଛି, ନାକ ବନ୍ଦ ହେଇଯାଇଛି। ସେ 24x7 May ବି ନାକ। ଫାର୍ଷ୍ଟ ଟାଇମ୍ ମାନେ ଏତେ ସାରା ମେଡ଼ିସିନ ବି ନେଇଛି। ୟା ଭିତରେ ମେଡ଼ିସିନ କାଲି ରାତିରେ ସେ ସାରିଦେଲାଣି। ଆଣ୍ଡ ଆମେ ଭାବୁଥିଲୁ ତାର ମେଡ଼ିସିନ ଭିଡ଼ିଓଟା ପଠେଇଦେବୁ।
ମାନେ ଭିଡ଼ିଓଟା କରିକି ଦେଇଦେବୁ, କାରଣ ତାକୁ ମେଡ଼ିସିନ ଖାଇ ଆସେନି, ମେଡ଼ିସିନ ଖାଇ ଆସେନି ପିଲାଟା। ତଥାପି କାଲି ଖାଇଛି। ଦେହଟା ବହୁତ ହିଁ ଖରାପ, ମାନେ ମୁଣ୍ଡଟା ବିନ୍ଧୁଛି, ନାକରୁ ପାଣି ବାହାରୁଛି ଆଣ୍ଡ ଦେହ ହାତ ଭଲ ଲାଗୁନି। ଦେହ ହାତ ମାନେ ୱିକନେସ୍ ଅଛି ଷ୍ଟିଲ୍। ଆଣ୍ଡ I wish କି ସେ ଠିକ୍ ଜଲ୍ଦି ସେ ଠିକ୍ ହେଇଯିବ ଆଣ୍ଡ ଆପଣମାନଙ୍କୁ ଏମିତି ଆହୁରି ବ୍ଲଗ୍ ଦେବ। ଆଣ୍ଡ ମୁଁ ଏଗେନ୍ କହୁଛି ଯେ ଯେଉଁମାନେ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ଆଗକୁ କେଉଁ ଭଳିଆ ଭିଡ଼ିଓଟା ଦରକାର ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ନିହାତି ଭାବରେ। We Hope କି ସେଇଭଳିଆ ଭିଡ଼ିଓ ଆପଣମାନଙ୍କୁ ମଡେଲ ପିହୁ ଆଣିକି ଦେବେ। ଆଣ୍ଡ ୟା ପରେ ମେ ବି ଗୋଟେ ଦୁଇଟା ବ୍ଲଗ୍ ନ ଆସିପାରେ 3-4 ଦିନ ପାଇଁ, କଜ୍ ତା ଦେହ ଭଲ ନାହିଁ। ଆଣ୍ଡ ଯଦି କିଛି ସେମିତି ସ୍ପେଶିଆଲ ମୋମେଣ୍ଟସ୍ ହେଲା କି ସେମିତି ସ୍ପେଶିଆଲ ଯେଉଁଟାକି ସେ ଆମେ ଭାବିଲୁ କି ଆପଣମାନଙ୍କୁ ଜଣେଇବୁ, ସେ ଯେମିତି ହେଲେ ଆପଣମାନଙ୍କୁ ଦେବ। Stay tuned, thank you. ମୁଁ ଆପଣମାନଙ୍କୁ ଚିକେନର ପ୍ରୋସେସିଂଟା ଦେଖେଇଥିଲି, ଯେତେବେଳେ ଚିକେନ୍ ମସଲା କଷା ହେଉଥିଲା ଆଣ୍ଡ ଚିକେନ୍ ମ୍ୟାରିନେଟ୍ କରି ପକେଇଥିଲି ଯେତେବେଳେ। ତ ଏବେ ମୁଁ ଆପଣମାନଙ୍କୁ ଚିକେନ୍ ଅଲମୋଷ୍ଟ, ଅଲମୋଷ୍ଟ ନୁହଁ, ପୁରା ହେଇସାରିଲା, ଆମେ ନେଇ ଆସିଛୁ। ତ ଆଜି ବି ଦେଖୁଥିବେ ୱେଦରଟା ସେମିତିରେ ବି ଭଲ ନାହିଁ ଆମ ଭୁବନେଶ୍ୱରରେ, ପୁଣି ଏଠି ଗାଁରେ ବି ଭଲ ନାହିଁ ୱେଦରଟା ଟିକେ, ମାନେ ଯେଉଁ ଟିକେ ୱେଦରଟା ବହୁତ ମାନେ ଟିକେ ନୁହଁ, ବହୁତ ହିଁ ଖରାପ ଅଛି। ମାନେ କୁହାହେଉଛି କ'ଣ ତ ମାନେ ବାତ୍ୟା ହେବାର ଅଛି। ସୋ ମାନେ ଜଲ୍ଦି ଜଲ୍ଦିରେ ଆମେ କରିଦେଇଛୁ, କାଳେ ଯଦି ବର୍ଷା ହେଇଯିବ, କାରଣ ଚୁଲିଟା ବାହାରେ ନା, ତ କାଳେ ଯଦି ବର୍ଷା ହେଇଯିବ। ସୋ ମୁଁ ଆପଣଙ୍କୁ ଚିକେନଟା ଅଲରେଡ଼ି ହେଇକି ଆସିକି ଥୁଆ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ କେତେ ୟମି ଆଣ୍ଡ ଟେଷ୍ଟି ଦେଖାଯାଉଛି। ଇଏ ହେଉଛି ଆମ ଚିକେନ ତରକାରୀ, ଯେଉଁଟା ଅଲରେଡ଼ି ହେଇସାରିଛି, ପୁରା ଭଲ ଭାବରେ ହେଇସାରିଛି। ଆଣ୍ଡ I ମାନେ ବାସ୍ନାରୁ ତ ଭଲ ଲାଗୁଛି, ମୁଁ ଜାଣିନି ଖାଇଲା ବେଳେ କେମିତି ଲାଗିବ। I wish କି ଖାଇଲା ବେଳେ ବି ଏମିତି ବାସ୍ନା ଭଳିଆ ହିଁ ଟେଷ୍ଟି ହଉ। ବାସ୍ନାଟା ସିରିୟସଲି ବହୁତ ହିଁ ୟମି ଆଣ୍ଡ ବହୁତ ହିଁ ଟେଷ୍ଟି ଆସୁଛି। ସକାଳେ ସକାଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମର ଲଞ୍ଚରେ ପ୍ରିପେୟାର ହେଉଥିଲା ଚିକେନ୍, ସେ ପୁଣି ଚୁଲିରେ ତିଆରି ଚିକେନ୍। ତାପରେ ମଡେଲ ପିହୁର ତ ଦେହ ଭଲ ନାହିଁ। ପିହୁ ଆମର ତଥାପି ଯାହା ବି ହେଲେ ବେଡ଼୍ରୁ ଉଠିଛି ମେଡ଼ିସିନ ଖାଇଲା ପରେ। ମୁଁ ମେଡ଼ିସିନ ବି ବୋଧେ ଆପଣଙ୍କୁ ଦେଖେଇଥିଲି। ଦେନ୍ ତାପରେ ରାତିରେ ଭାଇ ଆଣିଛନ୍ତି ପଇଡ଼। ଏଇ ପଇଡ଼ର ଟିକେ ଝଲକ ଦେଖିଲେ ତା ପାଇଁ, ପିଲାଟାର ଦେହ ଭଲ ନାହିଁ ତ ପିଲାଟା ଟିକେ ହୃଷ୍ଟପୁଷ୍ଟ ହେଇଯାଉ ସେଇଥିପାଇଁ। ଦେନ୍ ତାପରେ ତାଳ ବି ଅଣା ହେଇଛି, ଏତେ ସାରା ତାଳ ମୁଁ ଆପଣମାନଙ୍କୁ ଦେଖେଇବି। ପଇଡ଼ ତ ଅଲରେଡ଼ି କଟା ସରିଲା, ତା ପାଣି ବି ପିଇଦେଲେ ଭାଇ ଏକୁଟିଆ। ଆସିଥିଲା ଜଣଙ୍କ ପାଇଁ, ସେ ପିଇଦେଲେ ଏକୁଟିଆ।
ହ୍ୟାଲୋ ଫ୍ରେଣ୍ଡ, ମୋର ତ ଆଜି ଦେହ ଭଲ ନଥିଲା, ମୁଁ ତ ଶୋଇଥିଲି। ଶୋଇ ଶୋଇକା ଅବସ୍ଥା ପୁରା ଗଲାଣି, କେତେ ବି ଆଉ ଶୋଇବୁ। ତ ଆଜି ଲଞ୍ଚରେ ବି ଚିକେନ୍ ହେଇଥିଲା, ଯାହା ଯେମିତି ଭଲ ହେଇନି, ମୋ ପାଟିକୁ ତ କିଛି ଭଲ ଲାଗୁନି। ସୋ ଭାଇ ଏବେ ପଇଡ଼ ଆଉ ଦେନ୍ କ'ଣ ସେଇଟା କୁହନ୍ତି, ତାଳ ଆଣିଛନ୍ତି ମୋ ପାଇଁ। ସୋ ଏଠି ଖାଉଛୁ ଆମେ। ଦେଖନ୍ତୁ କ'ଣ କ'ଣ ଆମେ ସବୁ କରୁଛୁ। ଏଠି ଆମର ତାଳ, ଏଠି ପଇଡ଼, ଏଇଟା କ'ଣ?
ଡାହାଣୀ।
ଏଇଟା ଇଏ ହାଣ ଖାଇବା।
ଆରେ ଖୁସି ମିଳିବନି ବା।
କ'ଣ କହିଲ?
ଏ ଖୁସି ମିଳିବନି।
ଏଇ ଖୁସି ମିଳିବନି, ସତ କଥା। ଗାଁକୁ ଆସିଛୁ ବୋଲି ସବୁ ଏକାଠି ହେଇଛୁ ନା। ଚଷମିସ୍ କ'ଣ କରୁଛି କେଜାଣି ଏଠି ବସିକି ତାଳ ଛଡ଼ା ତା ହାତରେ ମିଶିକି, ରାହୁଲ ସାଥିରେ ମିଶିକି। ଆରେ ବାହୁବଲି ପୁରା ପ୍ରଭାସ ଭାଇ ପୁରା ଖାଉଛନ୍ତି ଚାଇନିଜ ଲୋକ ଭଳିଆ।
ଆଜି କଟ ଛିଡୁନି।
ତମ ଭିଡ଼ିଓ ପୁରା ଭାଇରାଲ ହେଲା ଆଉ।